ରାଜଧାନୀ ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଦୃଶ୍ୟ ଦେଖନ୍ତୁ, କିଭଳି ସବୁ ଦୋକାନ ଆଗରେ ତାଲା ଝୁଲୁଛି। ଆଉ ଯେଉଁ ସବୁ ଉଠା ଦୋକାନୀ ଥିଲେ, ସେମାନେ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। କେବଳ ଉଠା ଦୋକାନୀ ନୁହନ୍ତି, ବରଂ ସ୍ଥାୟୀ ଦୋକାନୀ ସଂଘ ତରଫରୁ ମଧ୍ୟ ଅହୋରାତ୍ର ଧାରଣା ଦିଆଯାଇଛି। ହେଲେ ଏ ଧାରଣା ଆଉ କେତେ ଦିନ? ଆଜିକୁ 10 ଦିନ ବିତି ଯାଇଥିଲେ ମଧ୍ୟ କିଛି ସମାଧାନ ହୋଇପାରୁନି। ଗୋଟେ ପଟେ ସ୍ଥାୟୀ ଦୋକାନୀଙ୍କ କହିବା କଥା, ଉଠା ଦୋକାନୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନଙ୍କ ସଂଖ୍ୟା ମାତ୍ରାଧିକ ବଢ଼ିବା ସହ ଅରାଜକତା ଓ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସେମାନେ ଲିପ୍ତ ରହୁଛନ୍ତି, ଯେଉଁଥିପାଇଁ ମାର୍କେଟ ବିଲ୍ଡିଂରେ ଚୋରି ଛିନତାଇ ବଢ଼ିବା ସହିତ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ଅନ୍ୟପଟେ ଏହି ଉଠା ଦୋକାନୀମାନେ ମାର୍କେଟ ବିଲ୍ଡିଂର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହିତ ଅଳିଆ ଆବର୍ଜନାରେ ପରିବେଶକୁ ଦୂଷିତ କରୁଛନ୍ତି।
ଆମର ପ୍ରଶାସନ ପାଖରେ ହିଁ ତ୍ରୁଟି ଅଛି, ତାଙ୍କରି ପାଖରେ ସମାଧାନ ଅଛି। ଆଉ ତ୍ରୁଟି କେଉଁଠି ଜଣାପଡ଼ୁନି। ସମସ୍ତେ ଚାହୁଁଛନ୍ତି ରୋଜଗାର କରିବା ପାଇଁ, କିନ୍ତୁ ପ୍ରଶାସନ ଚାହୁଁଛି ତା ରୋଜଗାରଟା ନନ୍ ଅଫିସିଆଲି ବଢ଼ାଇବା ପାଇଁ। ମୋତେ ଲାଗୁଛି କ'ଣ ଆକ୍ଚୁଆଲି ଆମେ ତ ଭିତର କଥା ଜାଣିପାରୁନୁ। ଲାଗୁଛି କିଛି ଜଣଙ୍କର ବୋଧେ ଉପରେ ପ୍ରେସର ହେଇଥାଇପାରେ କି ସଲାସୁତୁରା ହେଇଥାଇପାରେ। ସେଇଟା ମୋତେ ଲାଗୁଛି ବଡ଼ ତ୍ରୁଟି। ସ୍ଥାୟୀ ସଂଘ ସେମାନେ ଆକ୍ଚୁଆଲି ସଂଘ ଆମେମାନେ ଯେଉଁ କରିଛୁ ରେଜିଷ୍ଟର୍ଡ଼ ସଂଘ, ଉଠା ଦୋକାନୀ ସଂଘ ଯେଉଁମାନେ ଥିଲେ ସେମାନେ ସମସ୍ତେ 99.99% ସେମାନେ ଅଲରେଡ଼ି ତାଙ୍କର ପ୍ରାପ୍ୟ ପାଇସାରିଛନ୍ତି ବିଗତ ଦିନ ପ୍ରଶାସନଠୁ। କିନ୍ତୁ ଏମାନେ ଯେଉଁ ଉଠା ଦୋକାନୀ ସଂଘ କହୁଛନ୍ତି, ଏମାନେ ସଂଘ ନାଁରେ ଗୋଟେ କୁସଂଘ କରୁଛନ୍ତି। ଏମାନଙ୍କ ସଂଘର କିଛି ଅସ୍ତିତ୍ୱ ନାହିଁ। ଏମାନେ ଯେଉଁମାନେ ଫଟୋ ମିଡ଼ିଆରେ ହାଇଲାଇଟ୍ କରୁଛନ୍ତି, ଯେଉଁମାନେ କାନ୍ଦୁଛନ୍ତି, ଆକ୍ଚୁଆଲି ସେମାନେ ସେ ଯେଉଁ କାନ୍ଦଣାଟା ତାଙ୍କ ପଛର ରହସ୍ୟ କେହି ଜାଣିପାରୁନାହାନ୍ତି। ସେମାନେ ସଂଘ ଭିତରେ ନାହାନ୍ତି। କେଉଁ ସଂଘ? ଖାଲି ଜଣେ ଲେଖିଦେଲେ ଇଏ ସଂଘ ସିଏ ସଂଘ, ସଂଘ ହେଇଯାଏନି। ସମସ୍ତେ ଆଶାବାଦୀ ଅଛୁ, ସେଇଟା ସମୟ କହିବ। କିନ୍ତୁ ଏତିକି ମୁଁ କହିବି ପ୍ରଶାସନକୁ, ମିଡ଼ିଆ ଭାଇମାନଙ୍କୁ, ସବୁ ଜନସାଧାରଣଙ୍କୁ, ଆମେ ଧୈର୍ଯ୍ୟ ହାରିନୁ କି କେବେ ହାରିବୁନୁ। ଆମେ ଆମର ଶାନ୍ତି ଚେଷ୍ଟାରେ ଚଲେଇଛୁ, ଚଲେଇବୁ।
ଅନ୍ୟପଟେ ଉଠା ଦୋକାନୀଙ୍କ ଅଭିଯୋଗ ଅନୁଯାୟୀ ସେମାନେ ଦୀର୍ଘ ଦିନ ହେବ ଏହି ମାର୍କେଟ ବିଲ୍ଡିଂରେ ବସି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ସେମାନଙ୍କୁ ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ କରାଗଲେ ସେମାନଙ୍କର ରୋଜି ରୋଟି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେବେ ଏନେଇ ଉଠା ଦୋକାନୀ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ପରେ ଉଚ୍ଚ ନ୍ୟାୟାଳୟ ସେମାନଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏନେଇ ବିଏମ୍ସି କର୍ତ୍ତୃପକ୍ଷ ଓ ପ୍ରଶାସନିକ ସ୍ତରରେ ଅନେକ ଥର ବସି ସମାଧାନ କରାଯିବାକୁ ଚେଷ୍ଟା କରିବା ସତ୍ତ୍ୱେ ବି କୌଣସି ସୁଫଳ ଏଯାବତ୍ ମିଳିପାରିନାହିଁ।
ଆମେ ଏଠାରେ ଦୀର୍ଘ ଦିନ ହେଲା ବସି ଆସୁଛୁ, ଆଜି ନୁହେଁ। ଆମର 2007 2008ରେ ଅପରାଜିତା ଷଡ଼ଙ୍ଗୀ ଥିଲାବେଳେ ଆମକୁ ଏଠି ପରମିସନ୍ ଦେଇଥିଲେ, ଯେପର୍ଯ୍ୟନ୍ତ ତୁମକୁ ଥଇଥାନ ନ ହେଇଛି ସେ ପର୍ଯ୍ୟନ୍ତ ଏଠି ବସୁଥିବ। ଆମର 72 ଜଣଙ୍କର ଲେଖା ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ, ଯେତେବେଳେ କମିଶନର ଥିଲେ ବିଏମ୍ସିର। ଦୀର୍ଘ ଦିନ ହେଲା ଆଜି ପର୍ଯ୍ୟନ୍ତ ଆମକୁ ଥଇଥାନ କରୁନାହାନ୍ତି। ମାର୍କେଟ ଆସୋସିଏସନ୍ ଆମକୁ ବସେଇ ଦେଉନାହାନ୍ତି। ବାରମ୍ବାର ଏଇଭଳି କରି ଆସୁଛନ୍ତି। ତେଣୁକରି କ'ଣ କରାଯିବ? ଆମେ ସେ ଗେଟ୍ ବନ୍ଦ କରିବା ସତ୍ତ୍ୱେ ଆମେ ଏଠାରେ ଅନଶନ ବସିଛୁ। ସମସ୍ୟା ସେମାନେ କହୁଛନ୍ତି ତୁମେ ଏଠି ବସନି। ଆମର କିଛି ତାଙ୍କ ସହିତ କିଛି ନାହିଁ।
ବନ୍ଦ କରାଯାଉ।
ଅଛି ଆଜ୍ଞା, ସବୁ ଅର୍ଡ଼ର ଅଛି। ଯେହେତୁ ସେତେବେଳେ କମିଶନର ଲେଖିଦେଇଥିଲେ, ସେତେବେଳେ ମନ୍ତ୍ରୀ ଯିଏ ଥିଲେ ତାଙ୍କ ନାଁ କ'ଣ ମନେ ପଡ଼ୁନି, ପ୍ରତାପ ଜେନା, ସିଏ ବି ଲେଖିଦେଇଥିଲେ। ଆମେ ଏଠି ଯେଉଁ ବସିଛୁ, ଆମ ପିଲା ଛୁଆଙ୍କ ମୁହଁରେ ଦାନା ମୁଠେ ଦେବା ପାଇଁ ଆମ ପାଖରେ ନାହିଁ ସକ୍ଷମ। 7 ଦିନ ଭିତରେ ଆମର ଟଙ୍କାଟେ ନାହିଁ ଆମ ପାଖରେ ଚଳିବା ପାଇଁକି।
ଆମେ ଏତେ ଦିନ ହେଲା ବସିଛୁ, ଆମକୁ ଦାବି ପୂରଣ କରାଯାଉ। ଆମେ ଭିତରେ ବସିକି ଦୁଇ ପଇସା କମେଇ ପାରିବୁ, ସିଏ ବି ଦୁଇ ପଇସା କମେଇ ପାରିବେ। ସେଥିପାଇଁ ଆମେ ଧାରଣା ବସିଛୁ। ଦାବି ଯଦି ନ ପୂରଣ ହେଲା, ଆମେ ଅନିଷ୍ଟକାଳ ଏଇଠି ରହିବୁ, ସିଏ ବି ଅନିଷ୍ଟକାଳ ରହିପାରିବନ୍ତି, ସେଥିରେ କିଛି ନାହିଁ। କିନ୍ତୁ ଆମକୁ ପେଟ ପାଟଣା ପାଇଁ ଆମ ଦୁଇ ପଇସା ଆମ ବେପାର କରିବାକୁ ଦିଆଯାଉ।
ତ ମୁଁ 50ଟା ଦୋକାନ ଷ୍ଟେ କରିଛି, ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆଣିଛି। ଆଉ ତା ସହିତ ପାଖାପାଖି 200 ଉଠା ଦୋକାନୀଙ୍କ ପାଖରେ ଆହୁରି 200ଟା ମାନେ କ'ଣ ଗ୍ରୁପ୍ ଷ୍ଟେ ସେଇଟା ମଧ୍ୟ ଆଭେଲେବୁଲ୍ ଅଛି। ସେମାନେ ବି ତାଙ୍କର ଦାୟିତ୍ୱ ମୋତେ ଦେଇଥିଲେ। ପୋଲିସ ବାବୁଙ୍କର କୌଣସି ଦୋଷ ନାହିଁ ତ ଆଜ୍ଞା, ବିଡ଼ିଏର କୌଣସି ଦୋଷ ନାହିଁ, ବିଏମ୍ସିର କୌଣସି ଦୋଷ ନାହିଁ।
କ'ଣ ଆମର ଡେଭଲପମେଣ୍ଟର, ଭୁବନେଶ୍ୱର ଡେଭଲପମେଣ୍ଟର କୌଣସି ଦୋଷ ନାହିଁ। ସେମାନେ ଉଠା ଦୋକାନୀ ସଂଘକୁ ବିରୋଧ କରିନାହାନ୍ତି। ସେମାନେ ମାନ୍ୟବର ହାଇକୋର୍ଟ, ମାନ୍ୟବର ମୋର ଉଚ୍ଚ ନ୍ୟାୟାଳୟର ଷ୍ଟେ ଅର୍ଡ଼ରକୁ ତାଙ୍କୁ ସମ୍ମାନ ଦେଇଛନ୍ତି। ତେଣୁ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ସାରା ଓଡ଼ିଶାବାସୀ ଏଠି କିପରି ରାଜନୀତି କରି ଧନ ହାନି, ଜୀବନ ହାନି, ପିଲା ପେଟ ପାଟଣା, ଯିଏ ସବୁ ଦିନରେ କାମ କରୁଛନ୍ତି, ଦିନିକିଆ ମଜୁରୀ ଆସୁଛନ୍ତି, ତ ଆଜ୍ଞା ତାଙ୍କ ଘରେ ଚୁଲି ଅନ୍ଧାର ହେଲାଣି, ଚୁଲି ଲିଭିଲାଣି। ବର୍ତ୍ତମାନ ସେ ଖାଇବାକୁ 8 ଦିନ ହେଲା ପାଉନାହାନ୍ତି। ତ କାହା ସ୍ୱାର୍ଥରେ ଆଜ୍ଞା ଭୁବନେଶ୍ୱରରେ ଏଇ ଯେଉଁ ମାର୍କେଟ ବିଲ୍ଡିଂରେ ଯେଉଁ ଆସୋସିଏସନ୍ ଅଛି, ତ ଆଜ୍ଞା ସେ ଆସୋସିଏସନ୍ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ହିଂସ୍ର ରୂପକୁ ଗତି କଲାଣି। ତ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ଯେବେଠୁ ଆରମ୍ଭ ହେଇଛି, ମାର୍କେଟ ବିଲ୍ଡିଂ ଯେତିକି ବଡ଼ ସେତିକି ବଡ଼ ରହିଛି, କିନ୍ତୁ ଭୁବନେଶ୍ୱରର ଲେଫ୍ଟ ରାଇଟ୍, ସାମ୍ନା ପଟୁ ପଛପଟୁ ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସ ବଢ଼ିଗଲାଣି। ତେଣୁ ଲୋକ ସଂଖ୍ୟା ବଢ଼ିଗଲେଣି। ତେଣୁ ନିହାତି କ୍ରମେ ଯେଉଁ ମାର୍କେଟଟି ଅଛି, ସେଇ ମାର୍କେଟ ସେତିକି ଟିକେ ଅଛି। ତେଣୁ ଯଦି ସରକାର ଚାହିଁବେ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ଯଦି 10 ତାଲା ବିଶିଷ୍ଟ ବିଲ୍ଡିଂ କରିବେ, ତ ସିଟି ମାନେ ସମସ୍ତ ବେପାରୀମାନଙ୍କୁ ଲାଇସେନ୍ସ ଦେବେ, ତାହେଲେ ୟାର ଗୋଟେ ସ୍ଥାୟୀ ସମାଧାନ ହେଇପାରିବ। ଆଉ ଯେଉଁଟା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଲେଖା ଅଛି, ଯେଉଁ ଉଠା ଦୋକାନୀମାନଙ୍କୁ ବେଦଖଲ କରିବେ, ତାଙ୍କୁ ଥଇଥାନ କରିବେ ଆଗ, ତାପରେ ବେଦଖଲ କରିବେ। ତେଣୁ ୟାର ସମାଧାନ ହେଉଛି ସରକାରଙ୍କ ପାଖରେ ଅଛି, କିନ୍ତୁ ଉଠା ଦୋକାନୀ ସଂଘ ଏଇଟା କରେଇ ଦେଉନାହାନ୍ତି। ତ ଉଠା ଦୋକାନୀ ସଂଘ ଆଜ୍ଞା ରାଜନୀତି କରୁଛନ୍ତି।
କେବେ ସମାଧାନ ହେବ ମାର୍କେଟ ବିଲ୍ଡିଂର ସମସ୍ୟା? ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀଙ୍କ ଭିତରେ ବିବାଦ କାରଣରୁ ଆଜକୁ 9 ଦିନ ହେବ ମାର୍କେଟ ବିଲ୍ଡିଂ ବା ଭୁବନେଶ୍ୱର ଛାତି ଉପରେ ଥିବା ବଜାରର ପେଣ୍ଠସ୍ଥଳୀ ଆଜକୁ ବନ୍ଦ ହୋଇପଡ଼ିଛି। ତେବେ ଏଥିପ୍ରତି ବିଭାଗୀୟ ଅଧିକାରୀ ବା ବିଏମ୍ସି କର୍ତ୍ତୃପକ୍ଷ ତ୍ୱରିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି, କାରଣ ଏମାନେ କର୍ତ୍ତୃପକ୍ଷ ହିଁ ହସ୍ତକ୍ଷେପ କଲେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।